ପିଲାମାନେ, ଆମେ ଦେଖିବା ଆମର 500ରୁ 599 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ସରିଯାଇଛି। ଆଜି ଆମେ ଆଉ ଗୋଟେ ନୂଆ ପରିଚୟ ବିଷୟରେ ଧାରଣା ଆସିବ ଆମର। କହିଲ, 599ର ପର ସଂଖ୍ୟା କେତେ ହବ? 599 ପରେ କୋଉ ସଂଖ୍ୟା? 599 ପରେ କୋଉ ସଂଖ୍ୟା? 600। ଆମେ ଆଜି ସେଇ ନୂଆ ସଂଖ୍ୟା ବିଷୟରେ ଧାରଣା ଆସିବ। ଛଅର ଡାହାଣରେ କେତେଟା ଶୂନ ହେଲେ 600 ହବ? କେତୋଟି? ଦୁଇଟି। ସେଟା ହେଲା କେତେ? 600। ଏଠି କଳାପଟାକୁ ଦେଖିବା। 601, 602, 603, 604, 605, 606, 607, 608, 609, 610। ଆକୁ ଆମେ କଣ କରିବା? ଅକ୍ଷରରେ ମଧ୍ୟ ଆମେ ଲେଖିପାରିବା। ହେଲା, ଆମେ ଆକୁ କଣ କରିପାରିବା? ଅକ୍ଷରରେ ଲେଖିପାରିବା। ଆମେ ଅଙ୍କରେ ଦେଇଥିବ, ଆମେ ଏଠି ଅଙ୍କରେ ଲେଖ, ଅକ୍ଷରରେ ଦେଇଦେଇଛି। ଆମେ ଏଠି 618 ଲେଖିଲେ, ସଂଖ୍ୟାଟିକୁ ଲେଖିଲେ ନା ନାହିଁ? ଏଇଠି ସେଇଭଳି ଦେଲା, ଅକ୍ଷରରେ ଲେଖ। ଏଇଠି 634 ଦେଲା, ଆମେ ଆକୁ ଅକ୍ଷରରେ ଲେଖିବା 634। ଯାହା କହିବ ସେଇ ଅନୁସାରେ ଆମେ ଲେଖିବା, ଆମର ଠିକ ଆସିବ। ଏବେ କହିଲା, 601ର ପର ସଂଖ୍ୟା କେତେ? 601ର ପର ସଂଖ୍ୟା କେତେ? 602ର ପର ସଂଖ୍ୟା? 603ର ପର ସଂଖ୍ୟା? 604ର ପର ସଂଖ୍ୟା? 609ର ପର ସଂଖ୍ୟା? 610। ଏବେ କହିବା ସୁବ୍ରତ ଭାଇ, 608ର ପୂର୍ବ ସଂଖ୍ୟା? 607। 605ର ପୂର୍ବ ସଂଖ୍ୟା? 604। ଏବେ ଦେଖିବା, ସରିଲା ଆମର ପୂର୍ବ ପର ଧାରଣା ହେଲା। ଏବେ କହିବା, 607 ଆଉ 609ର ମଝି ସଂଖ୍ୟା କିଏ? 608। ଏବେ 602 ଆଉ 604ର ମଝି ସଂଖ୍ୟା କିଏ? ଏବେ କହିବା, 601 ଠାରୁ 610 ମଧ୍ୟରେ କୋଉ ସଂଖ୍ୟାକୁ ଓଲଟେଇ ଲେଖିଲେ ସେଇ ସଂଖ୍ୟା ହବ? କୋଉ ସଂଖ୍ୟା? 606। ଏବେ ଜଣା ପଡ଼ିଲା, ଆମେ ଜାଣିପାରିଲେ। ମୁଁ ଚାରି ଜଣ ଭାଇ ଭଉଣୀକି ଡାକୁଛି, ଆସ। ପଛରୁ ପଛରୁ ପାଞ୍ଚ ଜଣ ଆସ, ବେଗି ଜଲ୍ଦି ଆସିବା। ଆମେ କିଛି କ୍ରିୟାକଳାପ କରେଇବା, ଆସ। ଜଣେ, ଦି ଜଣ ଆସନ୍ତୁ। ଆସ। ଏ ଚାରି ଜଣ ଭଉଣୀ ଆସିଲେ। ହଁ, ହେଲା, ଏଇ ଚାରି ଜଣ ଭଉଣୀ ଭାଇ ଆସିଲେ। ଗୋଟେ ସଂଖ୍ୟା କାର୍ଡ ଧର ତମେ, ଗୋଟେ ସଂଖ୍ୟା କାର୍ଡ ଧର। ଇଏ ଧରିଲେ 600, କୋଉ ପଟେ ଧରିଲେ ଦେଖାଯିବ? 605। ଇଏ ଧରିଲେ 603, ଇଏ ଧରିଲେ 604। ହେଲା, ଏବେ କଣ କରିବା? ଇଏ ଏ ସଂଖ୍ୟା କଣ ହେଇଛି? କ୍ରମରେ ନାହିଁ, ଅସଜଡ଼ା ହେଇକି ଅଛି। ହେଲା, କଣ ଅଛି କହିଲେ? 605, 604, 603। ଠିକ ଭାବରେ ଅଛି କି? ଆମେ ଯଦି କହିବା 605, 604, 603, 603 ପାଖକୁ କୋଉ ସଂଖ୍ୟା ରହିବ? ଆସିବା, କୋଉ ସଂଖ୍ୟା ରହିବ? 604। ନାଇଁ, ଏଇ ଭାଇ କଣ କରିବେ? ଏଇଠିକି ଯିବେ। ଇଏ ଭାଇ ଏଇଠିକି ଆସିଲେ। ଏବେ ସଂଖ୍ୟା କ୍ରମ ଅନୁସାରେ ହେଲା। ଏବେ ଆଙ୍କ ଭିତରେ ମଝି ସଂଖ୍ୟା ବାହାରି ପଡ଼ିଲା 603, 605ର ମଝି ସଂଖ୍ୟା କିଏ? 604। 604। ମୁଁ ଆଉ ତିନି ଜଣ ଭଉଣୀକି ଡାକିବି, ତମେ ତା ଭିତରୁ ତମେ ମଝି ସଂଖ୍ୟା କାଢିକି ମତେ ନିଜେ ନିଜେ ଦେଖେଇବ। ଆସିବା, ଆସ ଆସ। ଧର, ତିନୋଟି ସଂଖ୍ୟା ଧର, ମତେ ମଝି ସଂଖ୍ୟା କାଢିକି ଦବ। ସୁବ୍ରତ ଭାଇ ଆସ, ତମେ ଆସିବ। ଆ ଭିତରେ ମଝି ସଂଖ୍ୟା କିଏ ବାହାର କରିକି ଦିଅ।
ସୁଚିସ୍ମିତାର।
ନିଅ। ଏଠି ମଝି ସଂଖ୍ୟା ବାହାର କରିବା ଏବେ। କୋଉ ପଟେ ଧରିଛ? ହଁ, ଏବେ ଦେଖିଲା ମଝି ସଂଖ୍ୟା ଠିକ ହେଲା କି ନାହିଁ? ତମେ ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ। ହଁ, ଏବେ ଏମିତି ଠିଆ ହେବା। ମଝି ସଂଖ୍ୟା ହେଲା। ଆଙ୍କ ଭିତରେ ମଝି ସଂଖ୍ୟା କିଏ କହିଲ? ତମେ ଠିଆ ହେଇକି କହିଲ, ମଝି ସଂଖ୍ୟା କିଏ? ଆଙ୍କ ଭିତରେ ମଝି ସଂଖ୍ୟା କିଏ? ସଂଖ୍ୟାଟା କଣ? 604। ତାଙ୍କ ଭିତରେ ମଝି ସଂଖ୍ୟା କିଏ?
608। ଏବେ ମତେ କହିବା, ତମେ ଯାଅ, ତମେ ଆସ। ଆଙ୍କ ଭିତରେ ବଡ଼ ସଂଖ୍ୟା କିଏ? ଏତିକି ଯୋଉ ସଂଖ୍ୟା ଧରିଛନ୍ତି ଏ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା କିଏ? 605। ଏମାନଙ୍କ ଭିତରେ ବଡ଼ ସଂଖ୍ୟା କିଏ?
ଗୁରୁମା।
ଆସ। ବଡ଼ ସଂଖ୍ୟା 609 ନାଇଁ? ଏବେ ଯିବା। କହିଲ ଇଆଡ଼େ 607ର ପର ସଂଖ୍ୟା କିଏ? 607ର ପର ସଂଖ୍ୟା କିଏ? 608ର ପର ସଂଖ୍ୟା କିଏ? 609। 603ର ପର ସଂଖ୍ୟା କିଏ? 604। 603, 605ର ମଝି ସଂଖ୍ୟା କିଏ? 604। ଯାଅ, ତମେ ଏ ସବୁ ଯାକ ସଂଖ୍ୟାରୁ ବଡ଼ ସଂଖ୍ୟାଟି ବାଛିକି ଯାଅ। ସମସ୍ତେ ଯୋଉ ଠିଆ ହେଇଛନ୍ତି, ଦେଖ, ଏ ଭିତରେ ସବୁଠାରୁ ବଡ଼ କିଏ? ସମସ୍ତେ ଲାଇନରେ ଯୋଉ ଠିଆ ହେଇଛନ୍ତି, ସବୁ ଯାକ ଛଅଟା ସଂଖ୍ୟାରୁ ବଡ଼ ସଂଖ୍ୟା କିଏ? ଆହୁରି ଦେଖ, ଆହୁରି ବଡ଼ ବି ଅଛି। ସେଇ ଭଉଣୀ ହେଲେ ବଡ଼। ଗୋଟେ ତାଳି ଦେଇଦିଅ ସେ ଭାଇ ପାଇଁ। 1 2 1 2 3, 1 2 1 2 3। ବହୁତ ବଢ଼ିଆ। ମଝି ସଂଖ୍ୟା ବିଷୟରେ ଆମ ସମସ୍ତଙ୍କର ଧାରଣା ଆସିଲା, ଆମେ ଜାଣିପାରିଲେ। ଜାଗାରେ ବସିବା। ଆମେ ମଝି ସଂଖ୍ୟା ଜାଣିପାରିଲେ ତ? 648 ପରେ 648, 650, ଆର ମଝି ସଂଖ୍ୟା କିଏ ହବ? 649। ଏଇଭଳି ଆମକୁ ଦେଇଛି କାରଣ ଜାଣିବା ପାଇଁ ଆଉ ଚିହ୍ନ ବ୍ୟବହାର କରିବା ପାଇଁ। ଚିହ୍ନ ବ୍ୟବହାର ମନେ ରଖ, ବଡ଼ ଯୁଆଡ଼େ ଗୁଣ ସିଆଡ଼େ। ଏବେ 648, 650 ଗୁଣ ସେଇଆଡ଼େ କରିବା। 675, 675 ଦେଖିବା ଆମେ ସମାନ ଅଛି ଦି ପଟେ। 604, ତାହେଲେ ଇଏ ଆସିଲା ବଡ଼। ବୁଝା ପଡ଼ିଲା ତ ନା ବୁଝିପାରିଲନି? ଏଇଭଳି ଆମେ କରିବା ଆଉ ଭଲ ଭାବରେ ପରୀକ୍ଷାରେ ହେଲେ ବି ବୁଝିକି କରିବା। ଆମର 600ରୁ 699 ପର୍ଯ୍ୟନ୍ତ ସରିଯାଇଛି। ଆର ସଂଖ୍ୟା କାର୍ଡ଼ କ'ଣ କରିବ? ତୁମେମାନେ ସଂଖ୍ୟା କାର୍ଡ଼ କରିକି ଆଣିବ। ସଂଖ୍ୟା କାର୍ଡ଼ କଲେ ତମର ଅଧିକ ଧାରଣା ଆସିବ, ମଧ୍ୟ ଜାଣିପାରିବ। ଆକୁ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।